ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଅଧିକାରୀ। ଜନଶୁଣାଣିକୁ ଗୁରୁତ୍ବ ଦେଉନାହାନ୍ତି ୬ ବିଭାଗ। ୬ଟି ବିଭାଗ ଲୋକଙ୍କ ଅଭିଯୋଗର ସମାଧାନ ଦିଗରେ ଗୁରୁତ୍ବ ଦେଉନାହାନ୍ତି, ଯେଉଁଥିପାଇଁ ପ୍ରାୟ ୩୮ହଜାର ଲୋକଙ୍କ ଅଭିଯୋଗର ସମାଧାନ ହୋଇପାରୁନାହିଁ। ଏନେଇ ସରକାରଙ୍କ ପକ୍ଷରୁ ବାରମ୍ବାର ଚିଠି ଲେଖାଗଲେ ମଧ୍ୟ କର୍ଣ୍ଣପାତ କରୁନଥିବାରୁ ଗତ 15 ତାରିଖରେ ସମ୍ପୃକ୍ତ ବିଭାଗୀୟ ମୁଖ୍ୟଙ୍କୁ ପୁଣି ଥରେ ଚିଠି ଲେଖି ତାଗିଦ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ଏହି ରିପୋର୍ଟ ସାର୍ବଜନୀନ ହେବା ପରେ ସତ୍ୟ ପଦାକୁ ଆସିଛି। ଜଳସମ୍ପଦ, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ପଞ୍ଚାୟତିରାଜ, ଇସ୍ପାତ ଓ ଖଣି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଅଭିଯୋଗ ସମାଧାନ ହାର ଅନ୍ୟ ବିଭାଗଠାରୁ ଯଥେଷ୍ଟ କମ୍ ରହିଛି। ପଞ୍ଚାୟତିରାଜ ବିଭାଗରେ ଏବେ ବି 20,544ଟି ଅଭିଯୋଗ ସମାଧାନ ହୋଇନଥିବା ବେଳେ ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ 2319 ଅଭିଯୋଗ ପଡ଼ିଛି ଗଡ଼ୁଛି। ସେହିପରି ଜଳସମ୍ପଦ ବିଭାଗରେ 1446, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ 4988, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 8652 ଏବଂ ଖଣି ଓ ଇସ୍ପାତ ବିଭାଗରେ 506ଟି ଅଭିଯୋଗ ଗଡ଼ୁଛି। ପଞ୍ଚାୟତରାଜ ବିଭାଗକୁ ବାଦ ଦେଇ ଅନ୍ୟ 5ଟି ବିଭାଗରେ ଅଭିଯୋଗ ସମାଧାନ ହାର 80%ରୁ କମ୍ ରହିଛି। ଇତିମଧ୍ୟରେ ରାଜ୍ୟରେ 40ଟି ବିଭାଗକୁ 4,99,851ଟି ଅଭିଯୋଗ ମିଳିଥିବା ବେଳେ ଗତ ସେପ୍ଟେମ୍ବରରେ 17,011ଟି ଅଭିଯୋଗ ସରକାରଙ୍କ ହସ୍ତଗତ ହୋଇଛି। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ 66,868ଟି ଅଭିଯୋଗ 40ଟି ବିଭାଗରେ ଗଡ଼ୁଛି। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପ୍ରହସନ ପାଲଟିଛି। ସରକାର କେବଳ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ି ନିଜେ ପାଳଗଦାରେ ଠିଆ ହୋଇ ପୁରୁଣା ସରକାରକୁ ନିଚା କରିବାକୁ ପ୍ରୟାସ କରୁଛନ୍ତି। ବାସ୍ତବରେ ଲୋକଙ୍କ ସମସ୍ୟାର ସମାଧାନ ହେଉନି। ବିକାଶ ମନୋଭାବ ନ ଆସିବା ଯାଏଁ ସମସ୍ୟାର ସମାଧାନ ହେବନି। ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ସାଧାରଣ ପ୍ରଶାସନ ବିଭାଗ ଏହି ସତ୍ୟ ମାନିଲା, ସରକାର ମଧ୍ୟ ଏହି ସତକୁ ସ୍ୱୀକାର କରିବା ଦରକାର ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ବି ସମାନ ଢଙ୍ଗରେ ସମାଲୋଚନା କରିଛି। ସରକାରରେ ନେତୃତ୍ୱ ଅଭାବ ଓ ପ୍ରଶାସନିକ ନେତୃତ୍ୱ ଅଭାବ ରହିଛି। ଅଫିସର ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ଫାଇଲରେ ହାତ ମାରୁନାହାନ୍ତି, ମନ୍ତ୍ରୀ ମନ୍ତ୍ରୀ ଭିତରେ ସମନ୍ୱୟ ନାହିଁ। ବିଜେପି ସରକାର ଓଡ଼ିଶାକୁ ଗତ 15 ମାସରେ ବହୁ ପଛକୁ ନେଇଗଲାଣି ବୋଲି କଂଗ୍ରେସ କଟାକ୍ଷ କରିଛି। ତେବେ ଅଭିଯୋଗକୁ ଖଣ୍ଡନ କରି ବିଜେପି କହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନସାରା ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ପରିବର୍ତ୍ତନ ହଠାତ୍ ହୁଏନି, ଭଲ ଭାବେ ଜନଶୁଣାଣି ଶୁଣାଣି ସହିତ ଲୋକଙ୍କ ସମସ୍ୟାର ସମାଧାନ ହେଉଛି ବୋଲି ବିଜେପି କହିଛି।
ଦେଖନ୍ତୁ, ଜନଶୁଣାଣି ଗୋଟେ ପ୍ରହସନରେ ପରିଣତ ହେଇଛି। ଖାଲି ଫଟୋ ଉଠେଇବା ଆଉ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ପାଳଗଦା ଉପରେ ଛିଡ଼ା ହେଇ ନିଜକୁ ବଡ଼ କରିବା ପାଇଁ ଗୋଟେ ପ୍ରୟାସ ମାତ୍ର। କିନ୍ତୁ ବାସ୍ତବରେ ଲୋକଙ୍କର ସମସ୍ୟା ସମାଧାନ ହେଉନାହିଁ। ବ୍ୟୁରୋକ୍ରାଟ ମାନେ କେବଳ ପ୍ରେସରରେ କାମ କରୁଛନ୍ତି। ଆମର ବସ୍ ଆମକୁ କ'ଣ କହିଲେ, ଯେତିକି ଦାୟିତ୍ୱ ଦେଲେ ଆମେ ସେତିକି କରିବା। ସାଧାରଣ ପ୍ରଶାସନ ବିଭାଗ ଯେଉଁ ଚିଠି ଲେଖିଛି, ଏଥିରେ ସତ୍ୟତା ଅଛି। ଏଇଟା ହେଉଛି ବର୍ତ୍ତମାନ ସତ୍ୟକୁ ସେମାନେ ସ୍ୱୀକାର କରିଛନ୍ତି। ଏ ସତ୍ୟକୁ ସେ ଖାଲି ସ୍ୱୀକାର କରିନାହାନ୍ତି, ସରକାର ମଧ୍ୟ ମାନି ନେବା ଉଚିତ।
ଲିଡରସିପ୍ ନାହିଁ, ପ୍ରଶାସନିକ ଲିଡରସିପ୍ ନାହିଁ କି ପଲିଟିକାଲ ଲିଡରସିପ୍ ନାହିଁ ଏବଂ କୌଣସି ମନ୍ତ୍ରୀର କୌଣସି ମନ୍ତ୍ରୀ ସାଙ୍ଗେ କୋଅର୍ଡ଼ିନେସନ୍ ନାହିଁ ଏବଂ ବିଭାଗୀୟ ସଚିବମାନେ ଯେଉଁମାନେ ଅଛନ୍ତି, ସେମାନେ ହାତ ମାରୁନାହାନ୍ତି ଫାଇଲରେ। କାରଣ କୌଣସି ଅଫିସର ଯଦି ଫାଇଲରେ ହାତ ମାରିବ, ଆଉ ଗୋଟେ ମନ୍ତ୍ରୀ କହୁଛି, ତୁ କାହିଁ ମାରିଲୁ? ବିଜେପିର ପାର୍ଟି ପ୍ରେସିଡେଣ୍ଟ କଥା ବି କେହି ଶୁଣୁନାହାନ୍ତି ଏବଂ ଏ ସରକାରଟା ଗୋଟେ ବାଇଚାନ୍ସ, ଗୋଟେ ଆକ୍ସିଡେଣ୍ଟାଲ ଗଭର୍ଣ୍ଣମେଣ୍ଟ। ସରକାର ଦେଢ଼ ବର୍ଷରେ ଏ ଅବସ୍ଥା ହେଲାଣି। ଆଉ ଯଦି କିଛି ଦିନ ଚାଲିବ, ତାହେଲେ ଓଡ଼ିଶା ତ ବହୁତ ପଛକୁ ଚାଲିଗଲାଣି। ଚିଫ୍ ମିନିଷ୍ଟରକୁ କୌଣସି ଲୋକ ସିରିୟସଲି ନେଉନାହାନ୍ତି। ତେଣୁ ଆଉ କ'ଣ ପ୍ରହସନ ତ ଆଉ କ'ଣ? ଜନଶୁଣାଣି ଗୋଟେ ପ୍ରହସନ, ସରକାରଟା ଗୋଟେ ପ୍ରହସନ।
ବହୁତ ବଢ଼ିଆ କାମ କରିଛି। ଜନଶୁଣାଣି ତାଙ୍କର ଗୋଟେ ଅଭିନବ ଆଉ ପୁରା ଦିନସାରା ସେ ବସିକିରି ରହୁଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ଲୋକଙ୍କର ଜନଶୁଣାଣି, ପବ୍ଲିକ୍ ଗ୍ରିଭାନ୍ସ ହେଉଛି, ଯାହା ଗ୍ରିଭାନ୍ସ ବି ହେଉଛି, ତାର ରିଡ୍ରେସାଲ୍ ବି ହେଉଛି, ତାର ଆଉଟକମ୍ ବି ଆସୁଛି। ତେଣୁକରି ଇଏ ମାଷ୍ଟର ଷ୍ଟ୍ରୋକ୍ ଅଛି। ଆମେ ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନରେ।